ବିଶିଷ୍ଟ ସାହିତ୍ୟିକ ସାତକଡ଼ି ହୋତାଙ୍କ ପରଲୋକ। ଭୁବନେଶ୍ୱରରେ 95 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି ଥିଲେ ସାତକଡ଼ି ହୋତା। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବିଶିଷ୍ଟ ଲେଖିକା ପ୍ରତିଭା ରାୟ। ମ୍ୟାଡାମ, ଏ ଖବର ଆପଣଙ୍କ ପାଖରେ ପହଞ୍ଚିବା ପରେ ଆପଣ କେତେ ମର୍ମାହତ, କି ଶବ୍ଦରେ ଶୋକ ବ୍ୟକ୍ତ କରିବେ?
ମୁଁ କିପରି ମର୍ମାହତ ତା ଭାଷାରେ ପ୍ରକାଶ କରିପାରୁନାହିଁ। ସେ ମୋର ପିତା ସଦୃଶ ଥିଲେ, ମତେ ଝିଅ ବୋଲି ଭାବୁଥିଲେ, କାରଣ ତାଙ୍କ ଜ୍ୱାଇଁ ଆଉ ମୋର ସ୍ୱାମୀ ଇଞ୍ଜିନିୟରିଂରେ କ୍ଲାସମେଟ୍ ଥିଲେ। ସେ ଆପେ ଆପେ ସେ କଥା କହି ଆମ ଦିହଙ୍କୁ ଝିଅ ଜ୍ୱାଇଁ ଭାବେ ବ୍ୟବହାର କରୁଥିଲେ। ତା ଛଡା ସେ ମୋର ନୁହେଁ, ସେ ଗୋଟେ ପିତୃ ପ୍ରତିମା ଲୋକ ଥିଲେ ସମସ୍ତଙ୍କ ପାଇଁ। ଓଡ଼ିଆ ସାହିତ୍ୟର ସେ ବର୍ତ୍ତମାନ ଥିଲେ ପିତୃ ପ୍ରତିମ ଜଣେ ଅଗ୍ରଜ, ଏବଂ ଆଶା ପ୍ରତ୍ୟାଶାର ଉର୍ଦ୍ଧ୍ୱରେ ରହି ସେ ସାହିତ୍ୟ ସାଧନା ଅନବରତ କରି ଚାଲିଥିଲେ। ତାଙ୍କର କୌଣସି ଅଭିଯୋଗ ନଥିଲା। ବହୁତ ଅମାୟିକ ଲୋକ ଥିଲେ, ବହୁତ ସ୍ନେହୀ ଲୋକ ଥିଲେ, ଆଉ ବହୁତ ସାହିତ୍ୟ ରଚନା କରିଛନ୍ତି। ତାଙ୍କୁ ଯାହା ମିଳିବାର କଥା ତାହା ମିଳିନାହିଁ, ସେଟା ସମସ୍ତେ ଜାଣନ୍ତି, କିନ୍ତୁ ତାଙ୍କ ମୁହଁରୁ ଏଭଳି ଅଭିଯୋଗ କେବେ ଆମେ ଶୁଣିନାହୁଁ। ସେ ସାହିତ୍ୟକୁ ତାଙ୍କର ଗୋଟେ ତପସ୍ୟା ଭାବରେ ଗ୍ରହଣ କରିଥିଲେ। ଏଭଳି ଜଣେ ବରେଣ୍ୟ ବ୍ୟକ୍ତି, ଏଭଳି ଜଣେ ତପସ୍ୱୀ ସଦୃଶ ସାହିତ୍ୟିକ ଏବଂ ବରିଷ୍ଠ ସାରସ୍ୱତ ବ୍ୟକ୍ତିତ୍ୱ ଆମେ ହରାଇଲୁ। ମୁଁ ମୋର ଜଣେ ଅତ୍ୟନ୍ତ ଶୁଭେଚ୍ଛୁଙ୍କୁ ହରାଇଲି ବ୍ୟକ୍ତିଗତ ଭାବରେ, ଏବଂ ସମଗ୍ର ଓଡ଼ିଶା ମଧ୍ୟ ଜଣେ ପିତୃପ୍ରତିମ ସାହିତ୍ୟିକଙ୍କୁ ହରେଇଲା।
ନିହାତି ବ୍ୟକ୍ତିଗତ ଭାବେ କେବଳ ଆପଣଙ୍କର କ୍ଷତି ନୁହେଁ, ସାହିତ୍ୟ ଜଗତ ଏବଂ ପୁରା ରାଜ୍ୟ ପାଇଁ ଏକ ବଡ଼ କ୍ଷତି।
ଏଇଟା ସମସ୍ତ ସାହିତ୍ୟ ଜଗତର କ୍ଷତି।
ମ୍ୟାଡାମ, ଆଉ ଗୋଟେ କଥା, ଯେମିତି ଆପଣ ମଧ୍ୟ କହୁଥିଲେ ସେ ଆଉ କିଛି ମଧ୍ୟ ଡିଜର୍ଭ କରୁଥିଲେ ଯାହା ତାଙ୍କୁ ମିଳିନି, କିନ୍ତୁ ବଡ଼ କଥା ହେଉଛି ଯେ ଯେମିତି ଆମେ ପୂର୍ବରୁ ବି ଆଲୋଚନା କରୁଥିଲୁ ଅସିତ ମହାନ୍ତିଙ୍କ ସହିତ, ସେ କହୁଥିଲେ ଯେ ସିଏ ଜଣେ କେବଳ ସାହିତ୍ୟିକ ନଥିଲେ, ସେ ଜଣେ ଭଲ ସଂଗଠକ ବି ଥିଲେ ଏବଂ ଭୁବନେଶ୍ୱର ପୁସ୍ତକ ମେଳା ତାଙ୍କ ଦ୍ୱାରା ହିଁ ଆରମ୍ଭ ହୋଇଥିଲା ଏବଂ ଅନେକ ସଂଘ ସେ ଗଢ଼ିଥିଲେ।
ହଁ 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 ହୁଁ ହୁଁ
ତାଙ୍କ ଭିତରେ ସେ ସଂଗଠକ ବା ନେତୃତ୍ୱ ନେବାର ଦକ୍ଷତା ମଧ୍ୟ ଥିଲା।
ତାଙ୍କର ବ୍ୟକ୍ତିତ୍ୱ ସେହିପରି ଥିବାରୁ ସେ ଯୋଉ ନେତୃତ୍ୱ ନଉଥିଲେ ସମସ୍ତେ ତାକୁ ମାନି ନଉଥିଲେ। କେବଳ ସାହିତ୍ୟ ମେଳା ନୁହେଁ, ପୁସ୍ତକ ମେଳା ନୁହେଁ, ସେ ପୁସ୍ତକ ସମବାୟ ସମିତି, ଓଡ଼ିଶା ପୁସ୍ତକ ସମୁଦାୟ ଲେଖକ ସମବାୟ ସମିତିର ମଧ୍ୟ ପ୍ରେସିଡେଣ୍ଟ ଥିଲେ କିମ୍ବା ସେଭଳି ଗୋଟେ କିଛି ଥିଲେ, ମନେ ପଡୁନି, କିନ୍ତୁ ମତେ କହିକିରି ସେଥିରେ ସେ ମେମ୍ବର କରେଇଥିଲେ ଏବଂ କେତୋଟି ସଭା ମଧ୍ୟ ମୁଁ ଆଟେଣ୍ଡ କରିଛି। ଆଉ ଅନେକ ସଂଗଠନ ସେ କରିଥିଲେ।
ଆପଣ ବ୍ୟକ୍ତିଗତ ଭାବେ ତାଙ୍କ ସହିତ ଯେମିତି ଆପଣ କହିଲେ ବେଶ ଘନିଷ୍ଠ ବି ଥିଲେ, କଣ ପରାମର୍ଶ ସେ ଆପଣଙ୍କୁ ଦିଅନ୍ତି?
ଏକଦମ ଘନିଷ୍ଠ, ମାନେ ଘର ଭଳିଆ ମତେ ଲାଗେ, ମୁଁ ଝିଅ ତାଙ୍କର।
ଲେଖକମାନଙ୍କୁ କଣ ପରାମର୍ଶ ଦିଅନ୍ତି?
କଣ କହିଲେ?
କଣ ପରାମର୍ଶ ସିଏ ଦିଅନ୍ତି ଲେଖକମାନଙ୍କୁ ହୁଅନ୍ତୁ, ଆପଣଙ୍କୁ ହୁଅନ୍ତୁ?
ସେ କିଛି ପରାମର୍ଶ ଦିଅନ୍ତିନି, କହନ୍ତି ଲେଖି ଚାଲ। ସେ କୌଣସି ଶିକ୍ଷକ ଭଳିଆ କାହାକୁ ପରାମର୍ଶ ଦିଅନ୍ତିନି ଯେ ଏଇଟା ଭଲ କି ସେଇଟା ମନ୍ଦ। ସିଏ କହନ୍ତି ପ୍ରତିଭା ଲେଖି ଚାଲ, ତୁମେ ନିରବଚ୍ଛିନ୍ନ ସାହିତ୍ୟ ସାଧନା କରୁଛ, ମୁଁ ଖୁସି। ଏଇଭଳି ପ୍ରେରଣା ସେ ସବୁବେଳେ ଦେଇ ଆସୁଥିଲେ। ଆଉ ଗୀତା ନାନୀ, ସେ ତ ମୋର ମା ଭଳିଆ ଥିଲେ। ଆମେ ସେ ଦି ଜଣ ଯାକ ଆମର ସେଇ ସମୟରେ ତାଙ୍କ ଘରେ ଅନେକ ସମୟ କଟୁଥିଲା। ଯେକୌଣସି ଗୋଟିଏ ଫଙ୍କସନ ହେଲେ, ଭୋଜି ଭାତ ହେଲେ ଆମେ ସେଠି ପତ୍ର ପକେଇଛୁ।
ଓକେ, ବ୍ୟକ୍ତିଗତ ଭାବେ ବେଶ ଘନିଷ୍ଠ ଥିଲେ ଆପଣ, ଆପଣଙ୍କ ପିତା ସଦୃଶ ଯାହା ଆପଣ କହିଲେ, ଆପଣଙ୍କ ପାଇଁ ମଧ୍ୟ ଇଏ ଏକ ବଡ଼ କ୍ଷତି। ବହୁତ ବହୁତ ଧନ୍ୟବାଦ ପ୍ରତିଭା ରାୟ, ବିଶିଷ୍ଟ ଲେଖିକାଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।